ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଲଘୁଚାପ ବର୍ଷା ବନ୍ୟା ଖବର ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଏକ ହୃଦୟ ବିଦାରକ ଦୁଃଖଦ ଖବର। ସକାଳ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି, 17ଟି ହାତୀ ମହାନଦୀରେ ପାର ହେଉଥିବା ବେଳେ 9ଟି ହାତୀ ଭାସି ଯାଇଥିଲେ। ଆଉ ହାତୀଗୁଡ଼ିକୁ ଉଦ୍ଧାର କରିବା ପାଇଁ ଅପରେସନ୍ ଗଜରାଜ ଚାଲିଥିଲା, ଯାହାର ଲାଇଭ୍ କଭରେଜ କରୁଥିଲେ ଓଟିଭିର ସାହସୀ ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ଆଉ ଅରିନ୍ଦମ ଦାସ ଯେତେବେଳେ ମହାନଦୀକୁ ଓହ୍ଲାଇଥିଲେ ଓଡ୍ରାଫ୍ ଟିମ୍ ସହିତ ହାତୀ ଉଦ୍ଧାର ସମୟର ଲାଇଭ୍ କଭରେଜ ନେବା ପାଇଁ, ସେତେବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା, ଯାହାଦ୍ୱାରା ଓଡ୍ରାଫ୍ ଟିମ୍ଙ୍କ ସହିତ ଓଟିଭିର କ୍ୟାମେରାମ୍ୟାନ୍ ଏବଂ ସାହସୀ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଭାସି ଯାଇଥିଲେ। ଆଉ ଯାହାଦ୍ୱାରା ସାହସୀ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଦୁଃଖଦ ବିୟୋଗ ଘଟିଛି। ଏକ ବହୁତ ହୃଦୟ ବିଦାରକ ଖବର, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବନ୍ୟା ହେଉ କିମ୍ବା ବାତ୍ୟା ହେଉ, ଫାଇଲିନ୍ ହେଉ, ହୁଡ଼ହୁଡ଼ ହେଉ, ଫନି ହେଉ, ଗ୍ରାଉଣ୍ଡ ଜିରୋରୁ ସବୁବେଳେ ଲାଇଭ୍ କଭରେଜ କରନ୍ତି ଏ ଓଟିଭିର ସାହସୀ ଯୁବ ସାମ୍ବାଦିକ, ଯାହାକି ସାରା ଓଡ଼ିଶା ପାଇଁ ଜଣେ ପ୍ରେରଣା ସାଜିଥିଲେ। ବନ୍ୟା, ବାତ୍ୟା, ପବନକୁ ଖାତିର ନକରି ସବୁବେଳେ ସେ ସାହସିକତାର ସହିତ ଗ୍ରାଉଣ୍ଡ ଜିରୋରୁ ଲାଇଭ୍ କଭରେଜ ଦେଇ ଆସୁଥିଲେ। କିନ୍ତୁ ଆଜି ସେମିତି ସାହସିକତା ସହିତ ଲାଇଭ୍ କଭରେଜ କରୁଥିବା ବେଳେ ମୂଲ୍ୟବାନ ଜୀବନହାନି ହୋଇଗଲା ଆମ ସମସ୍ତଙ୍କର ପ୍ରିୟ ଆମ ଭାଇ ଅରିନ୍ଦମ ଦାସଙ୍କର, ଯାହା ଏକ ହୃଦୟ ବିଦାରକ ଦୁଃଖଦ ଖବର। ଅରିନ୍ଦମ ଭାଇଙ୍କୁ ମୁଁ ଏବଂ ଆମ ପୁରା ଟିମ୍ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କ ସହପରିବାରକୁ ଧୈର୍ଯ୍ୟ ସାହସ ଦେବା ସହିତ ସବୁବେଳେ ସୁରକ୍ଷିତ ରଖନ୍ତୁ। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଅରିନ୍ଦମ ଭାଇଙ୍କ ଆତ୍ମାକୁ ସଦ୍ଗତି ଦେବା ସହିତ ତାଙ୍କ ସହପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଆଉ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯିବା ଲଘୁଚାପ ଖବର ଉପରକୁ। ଆସନ୍ତା କିଛି ସମୟ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପୂର୍ବରୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟରେ ଥିଲା, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 26, 27, 28 ଏ 3 ଦିନ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ପାଖାପାଖି 17ରୁ 20ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାତି ଆଉ ଆସନ୍ତାକାଲି ଅପରାହ୍ନ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହୋଇପାରେ। କାଳବୈଶାଖୀ ଜନିତ ବର୍ଷା ମାନେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆସନ୍ତାକାଲି ଯେଉଁ ବର୍ଷା ଆରମ୍ଭ ହେବ, କାଳବୈଶାଖୀ ଜନିତ ବର୍ଷା ଆଉ ଲଘୁଚାପ ଜନିତ ବର୍ଷା ମଧ୍ୟ ଲାଗିକି ରହିବ। କାଲିଠାରୁ ଲଘୁଚାପ ବର୍ଷା ଆରମ୍ଭ ହେବ, 28 ତାରିଖ ପର୍ଯ୍ୟନ୍ତ 4 ଦିନ ଭଳିଆ ଭଲ ବର୍ଷା ହେବ। ବର୍ଷାର ପରିମାଣ ଯେଉଁ ବୃଦ୍ଧି ପାଇବ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ। ଏସବୁ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 26 ତାରିଖରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ବି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସେସବୁ ଜିଲ୍ଲାମାନଙ୍କରେ ସ୍ପେଶିଆଲି ବାଲେଶ୍ୱର ହେଉ କିମ୍ବା ଭଦ୍ରକ ହେଉ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାମାନଙ୍କରେ ବି ନଦୀର ଜଳସ୍ତର ବିପଦ ସଂକେତ ଉପରେ ଅଛି। ଯେମିତିକି ଆପଣଙ୍କର ବୈତରଣୀ ହେଉ କିମ୍ବା ଜଳକା ନଦୀ ହେଉ କିମ୍ବା ଆପଣଙ୍କର ସୁବର୍ଣ୍ଣରେଖା ହେଉ, ଏସବୁ ନଦୀର ଜଳସ୍ତର ବହୁତ ମାତ୍ରାରେ ବୃଦ୍ଧି ପାଇଛି, ଯାହାଦ୍ୱାରା କିଛି କିଛି ଏରିଆ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଏରିଆ ଜଳମଗ୍ନ ସ୍ଥିତିରେ ଅଛି। ସୁବର୍ଣ୍ଣରେଖା ଆଉ ଜଳକା ନଦୀରେ ନଦୀ ବଢ଼ି ଆସିବା ଦ୍ୱାରା ବାଲେଶ୍ୱର ବସ୍ତାରେ ପାଖାପାଖି 80ଟି ଗାଁ ବର୍ତ୍ତମାନ ଜଳମଗ୍ନ ସ୍ଥିତିରେ ଅଛି। ତ ଆଗକୁ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେବ, ଏହାର ପ୍ରଭାବରେ ପୁଣି କିଛି କିଛି ନଦୀମାନଙ୍କର ଜଳସ୍ତର ଆହୁରି ଅଧିକ ବୃଦ୍ଧି ହୋଇପାରେ। ପୁଣି କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ନଦୀ ବଢ଼ି ସମୟରେ ହେଉ କିମ୍ବା ପାଣି ସୁଅ ଯେଉଁଠି ଚାଲିଥିବ ସେଠି କେବେ ବି ରାସ୍ତା ପାର ହୁଅନ୍ତୁ ନାହିଁ। କାରଣ ଗତ ଲଘୁଚାପରେ ଆପଣ ସମସ୍ତେ ଯେମିତି ଜାଣନ୍ତି, ପାଖାପାଖି 11-12 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଛି ଆମ ଓଡ଼ିଶାରେ। ଆପଣମାନେ ସବୁ ନ୍ୟୁଜ୍ ମାନଙ୍କରେ ଦେଖିବା ପାଇଁ ମଧ୍ୟ ପାଉଥିବେ। ଆପଣ ନିହାତି ସତର୍କ ସଜାଗ ରୁହନ୍ତୁ। ଖାଲିଆ ଅଞ୍ଚଳରେ ଆପଣମାନେ ରହୁଥିବେ, ସେଠି ସବୁବେଳେ ଆଲର୍ଟ ରୁହନ୍ତୁ। ଯଦି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ତାହେଲେ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ତା ଛଡ଼ା ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କଚ୍ଚା ଘରେ କିମ୍ବା ଦୁର୍ବଳ ମାଟି ଘରେ ରହିବେ ନାହିଁ, ଯାହାଦ୍ୱାରା କାନ୍ଥ ଧସିବାର ମଧ୍ୟ ସମ୍ଭାବନା ଅଛି। ଆବଶ୍ୟକ ପଡ଼ିଲେ ନିକଟରେ ଯଦି ବାତ୍ୟା ଆଶ୍ରୟସ୍ଥଳୀ ଥିବ, ସେଠି ଯାଇକି ରହିପାରିବେ କିମ୍ବା ସୁରକ୍ଷିତ ସ୍ଥାନରେ, ପକ୍କା ଘରେ ସୁରକ୍ଷିତ ସ୍ଥାନରେ ଯାଇକି ମଧ୍ୟ ରହିପାରିବେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ପୁଣି ବଡ଼ ବର୍ଷା ଆସୁଛି, 3 ଦିନ 4 ଦିନ ଭଳିଆ ପ୍ରବଳ ବର୍ଷା ଲାଗିକି ରହିବ, ସେଥିପାଇଁ ସମସ୍ତେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଏଥର ଜିରୋ କାଜୁଆଲିଟି, ତାମାନେ ଜଣଙ୍କର ବି ମୂଲ୍ୟବାନ ଜୀବନହାନି ଆମ ଓଡ଼ିଶାରେ ନ ହେଉ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କ'ଣ ଅଛି ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, କାହାର ନା କାହାର ନିଶ୍ଚିତ କାମରେ ଆସିବା ଭଳିଆ ଭିଡ଼ିଓ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।